ଲାଞ୍ଚ ନେଇ ହୋମଗାର୍ଡ ନିଲମ୍ବିତ। କାମାକ୍ଷାନଗର ଥାନା ହୋମଗାର୍ଡ ସୌଭାଗ୍ୟ ଜେନାଙ୍କୁ ଏସ୍ପି ନିଲମ୍ବିତ କରିଛନ୍ତି। ଢେଙ୍କାନାଳ ଏସ୍ପି ଭାବରେ ଅତିରିକ୍ତ ଦାୟିତ୍ୱରେ ଥିବା ଅନୁଗୁଳର ଏସ୍ପି ଜଗମୋହନ ମୀନା ନିଲମ୍ବିତ କରିଛନ୍ତି। ତେବେ କାମାକ୍ଷାନଗର ଥାନାଧିକାରୀ ଅଭିନବ ଡାକୁଆଙ୍କ ଲିଖିତ ଅଭିଯୋଗ ପରେ ଏସ୍ପି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ କାର୍ଯ୍ୟରତ ଜଣେ ହୋମଗାର୍ଡ ଜଣକ ଲାଞ୍ଚ ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହୋମଗାର୍ଡ ଜଣକ ନୋ ଏଣ୍ଟ୍ରି ସମୟରେ ଗାଡ଼ି ଛାଡ଼ିବା ପାଇଁ ଟ୍ରକ୍ ଡ୍ରାଇଭରଙ୍କଠାରୁ ଟଙ୍କା ଲାଞ୍ଚ ନେଉଥିଲେ। ଢେଙ୍କାନାଳ ଜିଲ୍ଲା କଇଁବିଲି ଛକରେ ଟ୍ରକ୍ ଡ୍ରାଇଭରଠୁ ଲାଞ୍ଚ ନେଉଥିଲେ, ଯେଉଁଠାରେ ହୋମଗାର୍ଡ ଜଣକ ଡ୍ରାଇଭରଙ୍କଠାରୁ ନୋ ଏଣ୍ଟ୍ରିରେ ଛାଡ଼ିବା ପାଇଁ ଟଙ୍କା ନେଉଥିଲେ।
ହୋମଗାର୍ଡ 380 ଅଛନ୍ତି ସୌଭାଗ୍ୟ ଜେନା, ତାଙ୍କର against IIC Kamakhyanagar report submit କରିଦେଇଛନ୍ତି और ତାଙ୍କୁ ସସ୍ପେଣ୍ଡ କରାଯାଇଛି।